ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଏକ ଘଣ୍ଟା ଶ୍ରମଦାନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଖଡ଼ିଆଳ ନଗର ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସ୍ୱାଗତ ପଦକ୍ଷେପ ସହ ସ୍ୱଚ୍ଛତା ନିଜ ଘରୁ ଆରମ୍ଭ କରି ଗାଁରୁ ରାଜ୍ୟକୁ ପହଞ୍ଚିବ ବୋଲି ମତବ୍ୟକ୍ତ କରିଥିଲେ। ସଭାରେ ଶାଖା ପରିଚାଳକ ଚନ୍ଦନ ମିଶ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୋଦ କୁମାର ଖିଲ ଯୋଗ ଦେଇଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦର କର୍ମଚାରୀ ଓ 13 ଗୋଟି କାଉନସିଲର ଉପସ୍ଥିତ ଥିଲେ। ସୁଚିସ୍ମିତା ମହାରଣା, ରେବତୀ ଶବର, ରାଜରାଣୀ ପଟ୍ଟନାୟକ, କିରଣ ତାଣ୍ଡି, ସୁନୀଲ କୁମାର ସାହୁ, ଲକ୍ଷ୍ମଣ ଦୁରିଆ, ଶକୁନ୍ତଳା ରାଉତ, ସୁବୀର ସିଂଦେଓ, ବଜରଙ୍ଗ ଭୋଇ, ଚନ୍ଦନ ସାହୁ, ନରେନ୍ଦ୍ର ଶବର, ମିନତୀ ହଂସ, ୟାସୋଦା ସିନ୍ଦୁର ଯୋଗଦେଇ ବିଭିନ୍ନ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗଦେଇ ଖଡ଼ିଆଳ ଡିଗ୍ରୀ ମହିଳା ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ୟୁନିଟ୍ ଅଧ୍ୟାପକ, ଛାତ୍ରୀ ଏବଂ ଅଧ୍ୟକ୍ଷାଠାରେ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଆଜି କଲେଜ ଛାତ୍ରୀମାନେ ଖଡ଼ିଆଳ ସେଲ୍ଫି ପଏଣ୍ଟ, ଖଡ଼ିଆଳ ବସଷ୍ଟାଣ୍ଡ, ଖଡ଼ିଆଳ ଆହାର କେନ୍ଦ୍ର, ବ୍ଲକ ଛକଠାରେ ଶ୍ରମଦାନ କରିଛନ୍ତି ଓ ସଫେଇ କରିଛନ୍ତି। କଲେଜ ଅଧ୍ୟକ୍ଷା ଲିଜା ଆଚାର୍ଯ୍ୟ, ଯୋଜନା ଅଧିକାରୀ ପୁଷ୍ପାଞ୍ଜଳି ପ୍ରଧାନୀ, ଅଧ୍ୟାପିକା ପଙ୍କଜିନୀ ବିଶିଙ୍କ ସହ ସ୍ୱେଚ୍ଛାସେବୀ ଛାତ୍ରୀମାନେ ଯୋଗଦେଇ ସଫେଇ କରି ଶ୍ରମଦାନ କରିଛନ୍ତି। ସ୍କୁଲ କଲେଜ ଖଡ଼ିଆଳଠାରେ ବନଖଣ୍ଡ କାର୍ଯ୍ୟାଳୟ ପକ୍ଷରୁ ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଏକ ଘଣ୍ଟା ଶ୍ରମଦାନ କରିଛନ୍ତି। ରେଞ୍ଜ କାର୍ଯ୍ୟାଳୟଠାରେ ଶ୍ରମଦାନ କରି ସଫେଇ କରିଥିବା ବେଳେ ସମସ୍ତ ବନ ଅଧିକାରୀ, ବନ କର୍ମଚାରୀମାନେ ଯୋଗ ଦେଇଥିଲେ। ବନ ବିଭାଗ, ବ୍ୟାଙ୍କ, ପ୍ରଧାନମନ୍ତ୍ରୀ ଆହ୍ୱାନ କ୍ରମେ ସ୍ୱଚ୍ଛତା ଭାରତ ଅଭିଯାନ ପକ୍ଷରୁ ଆହାର କେନ୍ଦ୍ର, ଉତ୍କଳ ବାଲାଶ୍ରମ ସମେତ ପୁଷ୍ଟି ସାଧନ କେନ୍ଦ୍ରରେ ସଫେଇ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।